ଜେଇଇ ମେନ୍ ପରୀକ୍ଷା ସ୍ଥଗିତ ହୋଇଛି। ସ୍ଥଗିତ ହେଲା ଜେଇଇ ମେନ୍ ପରୀକ୍ଷା। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ର ଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଏ ସମ୍ପର୍କରେ ନୋଟିସ୍ ଜାରି କରିଛି। ଏନ୍ଟିଏ କହିଛି, ଫେବୃଆରୀ ଓ ମାର୍ଚ୍ଚରେ ଜେଇଇ ମେନ୍ 2021ର ଦୁଇଟି ଅଧିବେଶନ ପରୀକ୍ଷା ହେବାର ଥିଲା। ତେବେ କରୋନାକୁ ଦୃଷ୍ଟିରେ ରଖି ଏହାକୁ ସ୍ଥଗିତ ରଖାଯାଇଥିଲା। ତେବେ ମେ 24ରୁ 28 ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବା ପାଇଁ ଦିନ ଧାର୍ଯ୍ୟ ହୋଇଥିଲେ ବି ଶେଷ ସମୟରେ ବାତିଲ କରାଯାଇଛି। ଜେଇଇ ମେନ୍ 2021 ସେସନ୍ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇନଥିଲା। ଏନ୍ଟିଏ ପକ୍ଷରୁ କୁହାଯାଇଛି କି ଉତ୍ତମ ପ୍ରସ୍ତୁତି ପାଇଁ ପରୀକ୍ଷାର୍ଥୀ ଅଧିକ ସମୟ ପାଇବେ। ଘରେ ଏନ୍ଟିଏ ଅଭ୍ୟାସ ଆପ୍ ସହିତ ମକ୍ ଟେଷ୍ଟ ଅଭ୍ୟାସ କରନ୍ତୁ ବିଦ୍ୟାର୍ଥୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଜେଇଇ ମେନ୍ ପରୀକ୍ଷା ସ୍ଥଗିତ କରାଯାଇଛି, ଯାହା କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ବର୍ତ୍ତମାନ ମେ ସମୟରେ ଯେବେ କରୋନା ପିକ୍ ଧରୁଛି, ସେହି ସମୟରେ ମଧ୍ୟ ବହୁ କାର୍ଯ୍ୟକ୍ରମ ରଦ୍ଦ କରାଯାଉଛି। ଜେଇଇ ମେନ୍ ପରୀକ୍ଷା ନେଇ ମଧ୍ୟ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର।
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଆମେ କହିବା, ପୂର୍ବରୁ ଯେତେବେଳେ ଏଇ ପରୀକ୍ଷା ଆରମ୍ଭ ହୋଇଥିଲା, ଏଇ ପରୀକ୍ଷାକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଥିଲା। ଏନଟିଏ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିଲା କି ଚଳିତ ବର୍ଷର ଜେଇଇ ମେନ୍ ପରୀକ୍ଷାକୁ ଚାରୋଟି ବିଭାଗରେ ବିଭକ୍ତ କରାଯିବ ଏବଂ ଚାରୋଟି ମାସରେ ଏହା ଅନୁଷ୍ଠିତ ହେବ। ଯେଉଁ କୌଣସି ଛାତ୍ରଛାତ୍ରୀ, ଦେଶରେ ଥିବା କୌଣସି ଛାତ୍ରଛାତ୍ରୀ ଯଦି ଏହାକୁ ଦେବାକୁ ଚାହିଁବେ, ଯେହେତୁ କରୋନା କଟକଣା ରହିଛି, ତେଣୁ କରୋନା କଟକଣା କାରଣରୁ ପରୀକ୍ଷା କେନ୍ଦ୍ରରେ ଅତ୍ୟଧିକ ଭିଡ଼ ଯେମିତି ପରିଲକ୍ଷିତ ନ ହୁଏ, ସେଥିପାଇଁ ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା: ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। ଏବଂ ଫେବୃଆରୀ ଏବଂ ମାର୍ଚ୍ଚ ମାସର ପରୀକ୍ଷା ସରିଛି। ଏପ୍ରିଲ ଏବଂ ମେ ମାସର ପରୀକ୍ଷା, ଏଇ ଦୁଇ ମାସର ପରୀକ୍ଷାକୁ ବର୍ତ୍ତମାନ ଘୁଞ୍ଚାଇ ଦିଆଯାଇଛି। ଆପଣ ଭଲ ଭାବେ ଜାଣିଥିବେ କି କିଭଳି ଭାବେ ପୂର୍ବରୁ ଏପ୍ରିଲ ମାସରେ ଯେଉଁଭଳି ଭାବରେ କରୋନା ର ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା ସମଗ୍ର ଦେଶରେ ବୃଦ୍ଧି ପାଉଥିଲା, ଏହାକୁ ଦୃଷ୍ଟିରେ ରଖି ଏପ୍ରିଲ ମାସର ଜେଇଇ ମେନ୍ ପରୀକ୍ଷାକୁ ମଧ୍ୟ ଘୁଞ୍ଚାଇ ଦିଆଯାଇଥିଲା ଏବଂ ଅନୁରୂପ ଭାବରେ ବର୍ତ୍ତମାନ ମେ ମାସର ପରୀକ୍ଷାକୁ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ତେବେ ନିଶ୍ଚିତ ରୂପେ ଆମେ କହିପାରିବା, ଛାତ୍ରଛାତ୍ରୀଙ୍କ ବା ପରୀକ୍ଷାର୍ଥୀଙ୍କ ଦୃଷ୍ଟିରୁ ଏଭଳି କରାଯାଇଛି। କିନ୍ତୁ ଯେତେବେଳେ ପୂର୍ବରୁ ମଧ୍ୟ ଏ ନିଷ୍ପତ୍ତି ନିଆଯାଇଥିଲା କି ପରୀକ୍ଷାକୁ ଯେଉଁଭଳି ଭାବରେ ଅତ୍ୟଧିକ ଲକ୍ଷାଧିକ ଛାତ୍ରଛାତ୍ରୀ ପରୀକ୍ଷା ଦିଅନ୍ତି ଏବଂ ପରୀକ୍ଷା କେନ୍ଦ୍ରରେ ଅତ୍ୟଧିକ ଛାତ୍ରଛାତ୍ରୀ ଯିବେ, ତେଣୁ ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ତେବେ ଆଜି ଯେଉଁଭଳି ଭାବେ ନିଷ୍ପତ୍ତି ନିଆଯାଇଛି, ଏନଟିଏ ଏହାକୁ କଣ୍ଡକ୍ଟ ବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏହି ପରୀକ୍ଷାକୁ କଣ୍ଡକ୍ଟ କରୁଥିବାରୁ ତା ପକ୍ଷରୁ ସୂଚନା ଦିଆଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ମଧ୍ୟ ଏ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଏ ନେଇ ମଧ୍ୟ ସେ କହିଛନ୍ତି, ଛାତ୍ରଛାତ୍ରୀମାନେ ଅଧିକ ସମୟ ପାଇବେ ଏବଂ ଛାତ୍ରଛାତ୍ରୀମାନେ ସମୟ ନଷ୍ଟ ନ କରି ସେମାନେ ଘରେ ରହି ପାଠ ପଢନ୍ତୁ ଏବଂ ପରବର୍ତ୍ତୀ ସମୟରେ କୋଭିଡ ସ୍ଥିତିର ଯେତେବେଳେ ସୁଧାର ଆସିବ, ସେହି ସମୟରେ ପରୀକ୍ଷା କରାଯିବ। ତ ନିଶ୍ଚିତ ରୂପେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପାଠ ପଢିବା ଆବଶ୍ୟକ, ଘରେ ରହି ପାଠ ପଢିବା ଆବଶ୍ୟକ ଏବଂ କୋଭିଡ ସ୍ଥିତିର ସୁଧାର ଆସିବା ପରେ ପରବର୍ତ୍ତୀ ସମୟରେ ଏନଟିଏ ପକ୍ଷରୁ ଏବଂ ଫ୍ରେଶ ବା ତାଜା ସୂଚନା ଦିଆଯିବ କେବେ ହେବ ଏହି ଜେଇଇ ମେନ୍ ର ଯୋଉ ଏପ୍ରିଲ ମାସର ଏବଂ ମେ ମାସର ପରୀକ୍ଷା। ତ ନିଶ୍ଚିତ ରୂପେ ସେ ଗୋଟେ ପ୍ରକାର ଯୋଉ ଦ୍ୱନ୍ଦ୍ୱ ରହିଥିଲା, କିଭଳି ଭାବେ ଛାତ୍ରଛାତ୍ରୀ ମାନେ ଯିବେ, ପରୀକ୍ଷା କେନ୍ଦ୍ରକୁ ଯିବେ ଏବଂ ଜେଇଇ ମେନ୍ ର ପରୀକ୍ଷା ଦେବେ, ସେ ଦ୍ୱନ୍ଦ୍ୱ ଦୂର ହୋଇଛି ଏବଂ ଏପ୍ରିଲ ଓ ମେ ର ଯୋଉ ପରୀକ୍ଷାକୁ ବର୍ତ୍ତମାନ ପାଇଁ ଘୁଞ୍ଚାଇ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଜା ସୂଚନା ଦିଆଯିବ ଏନଟିଏ ପକ୍ଷରୁ ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଦିଆଯିବ ସୂଚନା ଏବଂ ପରବର୍ତ୍ତୀ ସମୟରେ ପରୀକ୍ଷା ନେଇ ଗୋଟେ ପ୍ରକାର ବିଶେଷ ବିବରଣୀ ପ୍ରଦାନ କରିବା ପରେ ପରୀକ୍ଷା କରାଯିବ। ଏବଂ ସବୁଠାରୁ ବଡ କଥା ରହିବ କି ଯେତେବେଳେ ପରୀକ୍ଷା ସୂଚନା ରହିବ, ପିଲା ଛାତ୍ରଛାତ୍ରୀଙ୍କ ପାଖରେ 15 ଦିନର ସମୟ ଦିଆଯିବ, ଅର୍ଥାତ୍ 15 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯିବ ଯେ ପରୀକ୍ଷା ଏଇ ତାରିଖରେ କରାଯିବ ବୋଲି।
ତେବେ ପରବର୍ତ୍ତୀ ତାରିଖ ଯାଏଁ ଅପେକ୍ଷା ରହିଛି। ଯେପର୍ଯ୍ୟନ୍ତ କରୋନାର ସ୍ଥିତି ନ ସୁଧୁରିଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଛନ୍ତି ଏବଂ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏନ୍ଟିଏ ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଜେଇଇ ମେନ୍ ପରୀକ୍ଷା ସ୍ଥଗିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସାସମଲ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଜେଇଇ ମେନ୍ ପରୀକ୍ଷା ସ୍ଥଗିତ କରାଯାଇଛି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ଦେଶରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା 24ରୁ 28 ତାରିଖ ଭିତରେ ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କିମ୍ବା ଏନ୍ଟିଏ ଏହି ପରୀକ୍ଷା କରୁଥିବାରୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଜେଇଇ ମେନ୍ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ବର୍ତ୍ତମାନ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଏଭଳି ସୂଚନା ଦିଆଯାଇଛି କେନ୍ଦ୍ର ବିଭାଗ ପକ୍ଷରୁ।